ବନ୍ଧୁଗଣ, ଯେଉଁମାନେ 2021ରେ ସିଟି କିମ୍ବା ବିଏଡ଼୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ବନ୍ଧୁଗଣ, ଆଜି ଆମେ ଦେଖିବା ଜେରମ୍ ବର୍ନରଙ୍କ ଲର୍ଣ୍ଣିଂ ମୋଡ୍। ଜେରମ୍ ବର୍ନର 1966 ମସିହାରେ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡ, ପିଲାମାନଙ୍କର, ଶିକ୍ଷାର୍ଥୀମାନଙ୍କର ଡେଭଲପମେଣ୍ଟ ଉପରେ ସେ ରିସର୍ଚ୍ଚ କରିଥିଲେ। ଠିକ୍ ଅଛି। ସେ ତାଙ୍କର ଲର୍ଣ୍ଣିଂ ମୋଡ଼ରେ ତିନି ପ୍ରକାରର ଲର୍ଣ୍ଣିଂ ବିଷୟରେ କହିଥିଲେ। ଠିକ୍ ଅଛି। ପ୍ରଥମ ହେଉଛି enactive, then iconic, then symbolic। ଠିକ୍ ଅଛି। ତ ଇନ୍ଆକ୍ଟିଭ୍ କ'ଣ, ଆଇକୋନିକ୍ କ'ଣ ଆଉ ସିମ୍ବଲିକ୍ କ'ଣ, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, learning through movement of action। Enactive କ'ଣ ନା learning through movement or action। ପିଲାଟି କ'ଣ କରୁଛି ନା ନିଜେ ନିଜେ କ୍ରିୟାଶୀଳ ହୋଇକିରି କ'ଣ କରୁଛି? କାର୍ଯ୍ୟ କରୁଛି। ଯେମିତିକି ଦେଖନ୍ତୁ, ପ୍ଲେ ୱିଥ୍ ଏ ବୁକ୍। ପିଲା କ'ଣ କରୁଛି? ନିଜେ ଗୋଟେ ବୁକ୍ ସହିତ ଖେଳୁଛି। ଠିକ୍ ଅଛି। ତ ଏଇଟାକୁ ଆମେ ଇନ୍ଆକ୍ଟିଭ୍ କହିବା। ଠିକ୍ ଅଛି। ଦେନ୍ ଆଇକୋନିକ୍ କ'ଣ? Iconic, learning through image or icon। ଗୋଟେ ଆଇକନ୍କୁ ଦେଖି ଦେଖିକିରି ପିଲା ଶିଖୁଛି। ଠିକ୍ ଅଛି। ଦେଖନ୍ତୁ, ଯେମିତି ଏଠି ପିଲାମାନେ ପିକ୍ଚର ଗୁଡ଼ିକୁ ଦେଖି ଦେଖିକିରି ଶିଖନ୍ତି, ସେଟାକୁ ଆମେ ଆଇକୋନିକ୍ କହିବା। ଠିକ୍ ଅଛି। ଦେନ୍ ସିମ୍ବଲିକ୍। ପିଲା କ'ଣ କରିବ? ସିମ୍ବଲ, କିଛି ସିମ୍ବଲକୁ ଦେଖିକିରି। ଠିକ୍ ଅଛି। ଲର୍ଣ୍ଣିଂ ଥ୍ରୋ ଅବଷ୍ଟ୍ରାକ୍ଟ ସିମ୍ବଲ୍ସ। ବିଭିନ୍ନ ପ୍ରକାରର ସିମ୍ବଲକୁ ଦେଖିକିରି ସେ ଶିଖିବ। ଠିକ୍ ଅଛି। ତ ଆପଣମାନେ ମନେ ରଖିବେ ଯେ ଆମର ଯେଉଁ ଜେରମ୍ ବର୍ନର, ତାଙ୍କର ଲର୍ଣ୍ଣିଂ ମୋଡ୍ ଦେଇଥିଲେ ତିନି ପ୍ରକାରର। ଗୋଟେ ହେଉଛି ଇନ୍ଆକ୍ଟିଭ୍, ଆଇକୋନିକ୍ ଆଉ ସିମ୍ବଲିକ୍। ଠିକ୍ ଅଛି। ତ thank you so much, thank you so much। Jay Jagannath.